ଯୋଡ଼ା ଶିଶୁ ଗଙ୍ଗା ଯମୁନାଙ୍କର ଖାଲି ହୃତ୍ପିଣ୍ଡ ନୁହେଁ, ଯକୃତ ବି ଗୋଟିଏ। ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଏହା ଭଲ ସଂକେତ ନୁହେଁ ବୋଲି ଶିଶୁ ଭବନ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନାହିଁ। ସେପଟେ ଦୁଇ ଶିଶୁ କନ୍ୟା ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
କଟକ ଶିଶୁ ଭବନରେ ଚାଲିଛି ଯୋଡ଼ା ଶିଶୁ କନ୍ୟା ଗଙ୍ଗା ଯମୁନାଙ୍କ ଚିକିତ୍ସା। ତେବେ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପରେ ଦୁଇ ଶିଶୁଙ୍କର ଗୋଟିଏ ହୃତ୍ପିଣ୍ଡ ଓ ଯକୃତ ଥିବା ଜଣାପଡ଼ିଛି। ଆଡମିଟ୍ ହେବା ପରଠୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନି। ଏସ୍ଏନ୍ସିୟୁରେ ଚିକିତ୍ସିତ ଦୁଇ ଶିଶୁଙ୍କୁ ଏନ୍ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଏମ୍ଆର୍ଆଇ ଓ ସିଟି ସ୍କାନ୍ ପାଇଁ ଉଭୟଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇପାରେ ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି।
ଏସ୍ସିବିରେ ହେବ, ଆମ ହସ୍ପିଟାଲ, ଓନ୍ ହସ୍ପିଟାଲ। ଆମେ ଆଗ ନିଜର ଆମ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ ସବୁ ଚିଠି କରାହେଇଛି, ଜାଣିଛନ୍ତି ସେମାନେ। ସେମାନେ ଇନଭେଷ୍ଟିଗେସନ୍ କରିସାରିଲା ପରେ again the team will sit down to take a final decision କ'ଣ କରାଯିବ ନେକ୍ସଟ। ଏସ୍ସିବିରେ ଆମର ସିଟି ସ୍କାନ୍ ହେବ, ଏମ୍ଆର୍ଆଇ ହେବ, ଇକୋକାର୍ଡ଼ିଓଗ୍ରାଫି ହେବ, ଦରକାର ପଡ଼ିଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ସେମାନେ ଯଦି ଚାହିଁବେ ଆଉ ରିପିଟ୍ ବି କରିପାରନ୍ତି।
ସେପଟେ ଢେଙ୍କାନାଳ ହସ୍ପିଟାଲରେ ଗଙ୍ଗା ଯମୁନାଙ୍କ ମାଆଙ୍କର ଚିକିତ୍ସା ଚାଲିଛି। ତେବେ ଢେଙ୍କାନାଳରେ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ କରିଛନ୍ତି ଶିଶୁକନ୍ୟାଙ୍କ ବାପା। ଏଥିସହ ଦୁଇ ଶିଶୁ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସେ ଆଶା ରଖିଛନ୍ତି।
କଣ୍ଡିସନ ତ ସେଇ ଅକ୍ସିଜେନ୍ ଲାଗିଛି, ଆଇସିୟୁରେ ଅଛନ୍ତି। ଆଗରୁ ଯେମିତି ଥିଲେ ସେଇ ଟାଇପ୍ରେ ହିଁ ଅଛନ୍ତି। ଆଉ ଏମିତି କିଛି ଇଏ ଜଣାପଡ଼ୁନି। ଆଉ ସରକାରଙ୍କ ପାଖରେ ମୋ ନିବେଦନ, ମୋ ଛୁଆ ଦୁଇଟି କେମିତି ଭଲରେ ଭଲ କରିବା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ। ଭଲ ହେଇନା କିନ୍ତୁ ସେ ଫେରିକି ଆସିବେ।
ଗଙ୍ଗା ଯମୁନାଙ୍କ ଚିକିତ୍ସା ପାଇଁ ଗଠନ ହୋଇଥିବା 7 ଜଣିଆ ଡାକ୍ତରୀ ଟିମ୍ 24 ଘଣ୍ଟା କ୍ଲୋଜ୍ ଅବଜରଭେସନରେ ରଖି ଦୁଇ ଶିଶୁଙ୍କ ଚିକିତ୍ସା କରୁଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।